ଜୀବନରେ ସବୁବେଳେ ଏମିତି ମଣିଷ ସହିତ ସମ୍ପର୍କ ରଖନ୍ତୁ, ଯିଏକି ସବୁ ସମୟରେ ଆପଣଙ୍କ ପାଖରେ ଦର୍ପଣ ଆଉ ଛାଇ ଭଳି ଥିବେ। କାରଣ ଦର୍ପଣ କେବେ ମିଛ କୁହେନି ଆଉ ଛାଇ କେବେ ସାଥ ଛାଡ଼େନି। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟେ ଭଲ ଗୁଣ ଥାଏ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟେ ଭଲ ଗୁଣ ଥାଏ। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ମଣିଷର ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଚିହ୍ନିବା ବହୁତ କଷ୍ଟକର। ଏଠି କାମ ଥିଲାବେଳେ ସମସ୍ତେ ନିଜର, କାମ ସରିଗଲା ପରେ କେହି ନୁହେଁ କାହାର। ଯେଉଁ ମଣିଷ ତା ଜୀବନରେ ଖରାପ ସମୟ ଦେଖିଥାଏ, ସେଇ ମଣିଷ ହିଁ ଅନ୍ୟମାନଙ୍କ ଦୁଃଖ କଷ୍ଟକୁ ଖୁବ୍ ଭଲ ଭାବେ ବୁଝିପାରିଥାଏ। ତୁମର ସବୁ ଭୁଲ, ସବୁ ଦୋଷ ଜାଣିଲା ପରେ ବି ସବୁ ଭୁଲି ଯାଇ ଯିଏ ତୁମ ହାତ ଛାଡ଼େନି, ସିଏ ହିଁ ତୁମକୁ ପ୍ରକୃତରେ ଭଲ ପାଇଥାଏ। ଯଦି ଆପଣଙ୍କ ଜୀବନରେ ଏମିତି କିଏ ଅଛନ୍ତି, ତାହେଲେ ତାକୁ ଜୀବନରୁ ଯିବାକୁ ଦିଅନ୍ତୁ ନାହିଁ, ତାକୁ ସାଇତି ରଖନ୍ତୁ। ଯେଉଁମାନେ ମୋତେ ଘୃଣା କରନ୍ତି, ତାଙ୍କୁ ଘୃଣା କରିବା ପାଇଁ ମୋ ପାଖରେ ସମୟ ନାହିଁ। କାରଣ ମୋତେ ଯେଉଁମାନେ ଭଲପାନ୍ତି, ତାଙ୍କୁ ଭଲପାଇବାରେ ବ୍ୟସ୍ତ ରୁହେ। ସାଙ୍ଗମାନେ, ଆପଣ ଜାଣିଛନ୍ତି, ସୃଷ୍ଟିର ଗୋଟେ ନିୟମ ଅଛି। ଯାହା ଆପଣ ବାଣ୍ଟିବେ, ତାହା ଆପଣଙ୍କ ପାଖରେ ଅଧିକ ହେବ। ସିଏ ଧନ ହଉ କିମ୍ବା ଭୋଜନ, ସମ୍ମାନ ହଉ କିମ୍ବା ଅପମାନ, ଘୃଣା ହଉ କିମ୍ବା ଭଲ ପାଇବା। ସମୟ ସହିତ ଚାଲିବା ଜରୁରୀ ନୁହେଁ, ସତ୍ୟ ସହିତ ଚାଲନ୍ତୁ। ଦେଖିବେ, ଗୋଟେ ଦିନ ସମୟ ଆପଣଙ୍କ ସହିତ ଚାଲିବ। ଶତ୍ରୁ କେତେ ବି ଚାଲାକ ହଉନା କାହିଁକି, ଗୋଟେ ଦିନ ସତ୍ୟତା ଆଗରେ ତାକୁ ମୁଣ୍ଡ ନୁଆଇବାକୁ ପଡ଼ିବ ହିଁ ପଡ଼ିବ।